କଟକ ସହରର ରାଣୀହାଟ ଟୁଙ୍ଗି ରାଧା ମୋହନ ମନ୍ଦିର ସମେତ ନୟା ସଡ଼କ, ନୂଆ ବଜାର, ସିଡିଏରେ ବି ଜନ୍ମାଷ୍ଟମୀ ପାଳିତ ହୋଇଛି। ସେହିପରି ଗୋପାଳଜୀଉ ମଠ, ରାଧାଶ୍ୟାମ ମଠରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଆରାଧନା କରାଯାଉଛି। ପ୍ରଭୁଙ୍କ ଦର୍ଶନ ପାଇଁ ସକାଳୁ ମନ୍ଦିର ଓ ମଠଗୁଡ଼ିକରେ ଲାଗିଛି ଭକ୍ତଙ୍କ ଭିଡ଼। ଆଜି ମଧ୍ୟରାତ୍ରରେ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳିତ ହେବ। ଆସନ୍ତାକାଲି ପାଳନ ହେବ ନନ୍ଦ ଉତ୍ସବ। ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ କୃଷ୍ଣ ବେଶ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। କୁନି କୁନି ପିଲାମାନେ ଭଗବାନ ଶ୍ରୀକୃଷ୍ଣଙ୍କର ବେଶ ଧାରଣ କରିଛନ୍ତି।
ଆଜି ବହୁତ ଭଲ ଲାଗୁଛି, କାରଣ ଆଜି ପ୍ରଭୁଙ୍କର ଗୋଟେ ବହୁତ ବଡ଼ ଦିନ, ଆଉ ସମସ୍ତେ ଏଠି ଭକ୍ତିଭର ମନରେ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ଆମକୁ ବହୁତ ଭଲ ଲାଗୁଛି। ଆମେ ବି ଆଜି ଉପବାସ କରିଛୁ, ଆଉ ସମସ୍ତେ ଆମେ ଆଜି ଏଠି ଏକତ୍ରିତ ହେଇକରି ପ୍ରଭୁଙ୍କୁ ପୂଜା କରୁଛୁ।
ଆଜି ଏଠି ପ୍ରବଳ ଭାବରେ ଲୋକଙ୍କର ଆତଯାତ ହୁଏ। ଏବେ ଆମର ପୋଲିସ ପ୍ରଶାସନ ସହିତ ଆମେ ଯୋଗାଯୋଗ କରି ପୋଲିସ ପ୍ରଶାସନ ଆମକୁ ତାଙ୍କର ଟ୍ରାଫିକ୍ ପାଇଁ ଏବଂ ଆମର ସବୁ ଲୋକ ଗହଳିକୁ କଣ୍ଟ୍ରୋଲ କରିବାକୁ ତାଙ୍କୁ ଦେଇଛନ୍ତି, ଏବଂ ରାଧା ଆମର ରାଣୀହାଟ ଗୋପାଳ ସାହିର ଯେଉଁ ମୁରବୀ ଏବଂ ଯୁବକମାନେ ବି ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
ଆଜିର ଦିନଟି ତ ବହୁତ ଭଲ ଦିନ। ଆଜି ଯେହେତୁ ଜନ୍ମାଷ୍ଟମୀ ଆଉ କୃଷ୍ଣଙ୍କ ପୂଜା, ବହୁତ ଭଲ ଦିନ ଆଜିର ଦିନ। ଆଉ କୃଷ୍ଣଙ୍କ ମନ୍ଦିରକୁ ଆସିକି ବହୁତ ଭଲ ଲାଗୁଛି।
ଆଜି ସ୍କୁଲରେ ଜନ୍ମାଷ୍ଟମୀ ହେଲା। ଆଜି କମ୍ପିଟିସନ୍ ହେଲା, ନାଚ, ଗୀତ, ଭାଷଣ ଦିଆଗଲା। ଆମେ ସବୁ କୃଷ୍ଣଙ୍କର ଡ୍ରେସ୍ ପିନ୍ଧିକି ଆସିଛୁ।